ଗାଇସ୍, ମୁଁ ଦୀପା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ଗୋଟେ ବାହାଘର ଅଛି ଆଉ ସେ ମୋ ରିଲେଟିଭ୍ ମାଉସୀ ହେବେ, ସୋ ତାଙ୍କ ବାହାଘର ଅଛି। ଆଉ ତ ଭାବୁଥିବେ ବାହାଘରରେ କ'ଣ ଡିଫରେନ୍ସ, କ'ଣଟା ସ୍ପେଶାଲ୍ ରହିଲା? ୟେସ୍, ଅଫକୋର୍ସ, ଏ ବାହାଘର ଗୋଟେ ଟ୍ୱିଷ୍ଟ ଅଛି। ତ ସେ ଟ୍ୱିଷ୍ଟଟା କ'ଣ ଜାଣିବା ପାଇଁକି ଆପଣ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ବର୍ତ୍ତମାନ ତ ମୁଁ ରେଡ଼ି ହେଇନି, ତ ବାସ୍ ସବୁ କାମ ସରିଗଲାଣି, ରେଡ଼ି ହେବା ବାକି ଅଛି। ତ ମୁଁ ରେଡ଼ି ହେଇସାରିକି ଆପଣଙ୍କ ସହିତ ପୁଣି ଦେଖାହେଉଛି।
ହ୍ୟାଲୋ ଏଭ୍ରିୱାନ୍, ତ ମୁଁ ଆସିଯାଇଛି ଆମର ଏଇ ବାହାଘର ବ୍ଲଗ୍କୁ। ଆଉ ତ ଟାଇମ୍ ହେଲାନି ମେକଅପ୍ରେ ସବୁ ସୁଟ୍ କରିବା ପାଇଁ, ତ ସେଥିପାଇଁ ଏଠିକି ଆସିକି ହିଁ ଆଜି ଭିଡ଼ିଓଟା ମୁଁ କରୁଛି। ତ ଇଏ ହେଉଛି ମୋ ଭଉଣୀ ଆଉ ଏଇଟା ଆଉ ଗୋଟେ ସାନ ଭଉଣୀଟା ଅଛି। ଏଠି ପ୍ରାୟ ମୋର ବହୁତ ଫ୍ୟାମିଲି ମେମ୍ବର୍ସ ଆପଣ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ିବା।
ଯେଉଁମାନେ ଚାହୁଁଛନ୍ତି ମୋ ଭାଇର ବଡ଼
ଏଠି ପୁରା ଫ୍ୟାମିଲି ମେମ୍ବର୍ସ ଆମେ ଏକାଠି ହେଇଛୁ। ଇଏ ହେଉଛି ମୋ ଭାଇ, ଇଏ ହେଉଛନ୍ତି ମୋ ଆଈ, ଆଉ ଇଏ ମୋ ମାତାଶ୍ରୀ। ଜଣଙ୍କୁ ତ ଆପଣ ଦେଖିଲେ, ସେ ହେଉଛନ୍ତି ମୋ ମାଉସୀ। ଆଉ ସେପଟେ ମୋ ବଡ଼ ମାଇଁ ଅଛନ୍ତି, ତଳେ ସାନ ମାଇଁ, ଆଉ ଏଠି ମୋର ଆଉ ଜଣେ ମାଇଁ ହେବେ, କିରଣ ମାଇଁ। କିରଣ ମାଇଁ ବହୁତ ବଢ଼ିଆ ଖିଚଡ଼ି ବନାନ୍ତି।
ଆମକୁ ଦେଖିଥାନ୍ତୁ, ଆମକୁ ଚିହ୍ନିଥାନ୍ତୁ ଇଆଡ଼େ। ଆପଣ ଜାଣିଥିବେ ନେଚର ଯିଏକି ଫେସ୍ ରିଭିଲ୍ କରିଦେଲାଣି 100ଟା ସବସ୍କ୍ରାଇବର।
ମୋ ମା ତୋତେ କୋଉଠି? ମୋ ମା ତୋତେ କୋଉଠି? ତ ବର୍ତ୍ତମାନ ଆମର ଚାଲିଛି ଖାଇବା। ଏଠି ଆଉ ଜଣେ ମଣିଷ ଜଣକ ଖାଉଛନ୍ତି, ଚିହ୍ନିଥିବେ ବୋଧେ ଆପଣ।
ବଡ଼ା ବନେଇଛନ୍ତି।
ଇଏ ହେଉଛନ୍ତି ମୋ ଅଜା, ସବୁଠୁ ସ୍ପେଶାଲ ଲୋକ।
କାହାକୁ କହୁଛୁ?
ଏଇଟା ମୁଁ କହୁଛି ଆମ ୟୁଟ୍ୟୁବର ସବୁ ଅଛନ୍ତି ସବୁ।
ଭଲ ଭଲ ଭଲ।
ସେମାନଙ୍କୁ ସମସ୍ତେ ହାଇ କରିଦିଅ। ଆଉ ଜଣେ ସଦସ୍ୟ ଆଡ୍ ହେଇଗଲେ, ଯିଏକି ଅଳତା ଲଗାଉଥିଲେ ଯେମିତି ସେଠି। ସମସ୍ତେ ଏଠି ପୁରା ହାଲିଆ ହେଇକି ବସିଛନ୍ତି। ରେଟ୍ରେ ଖରା ହେଉଛି, ରେଟ୍ରେ ଖରା ହେଉଛି, ସମସ୍ତେ ଏଠି ଫ୍ୟାନ୍ରେ ବସିଛନ୍ତି। ଏଇଠି ତ ଆମ ସବୁଠୁ ସ୍ପେଶାଲ ଗେଷ୍ଟ ଏଇଠି ହିଁ ଶୋଇଛି। ଆଉ ସେ ତ ସବୁଠୁ ବେଶୀ ହାଲିଆ ସେ ହିଁ ହେଇଯାଇଛି। ତ ଏଇଠି ପୁରା ଫ୍ୟାମିଲି ଆମର, ପୁରା ଫ୍ୟାମିଲି ଆମର ଏଇଠି ପୁରା ଏକାଠା ହେଇଯାଇଛି। ବଢ଼ିଆ ଦୋଳିଟା ହେଇଛି। ଏ କି ଟେକ୍ନିକ୍! I, କେମିତି ଲାଗୁଛି ଆଜି କୁହ? ଏକାଠି ହେଇଛନ୍ତି ଫ୍ୟାମିଲି ସବୁ, ଏକାଠି ହେଇছে ଏତେ ଦିନ ପରେ ସବୁ, କେମିତି ଲାଗୁଛି? ଗୋଟେ ଫିଲ୍ମ ଭଳିଆ କରୁଛି।
ଆଜି ବହୁତ ଖୁସି ଲାଗୁଛି, ଏତେ ଦିନ ପରେ ଆମେ ସବୁ ଫ୍ୟାମିଲି ମେମ୍ବର୍ସ ଏକାଠି ହେଇଛୁ। ତ
ସବୁ ତିନି ଭଲ ମନ୍ଦ ବାହାଘର ଚାଲିଛି, ବର ଆସୁଛି, କନ୍ୟା ଯାଉଛି।
ତ ବହୁତ ଦିନ ପରେ ଆମେ ସବୁ ଫ୍ୟାମିଲି ମେମ୍ବର୍ସ ଗୋଟେ ଜାଗାରେ ଏକାଠି ହେଇଛୁ। ତ ବାହାଘର ସାହାଘର ଗୋଟେ ଏମିତି ଫଙ୍କସନ୍ ଯେଉଁଠି ସବୁ ଫ୍ୟାମିଲି ମେମ୍ବର୍ସ ଏକାଠି ହଉ। ତ ସେଇ ଏକାଠି ହେବାଟା ହିଁ ହେଉଛି ସବୁଠୁ ବଡ଼ ଖୁସି। ତ ସେଇ ଖୁସି ହିଁ ଆଜି ମିଳିଛି ଆମ ସମସ୍ତଙ୍କୁ। ଏଇଠି ଆମେ ସମସ୍ତେ ଆଜି ଏକାଠି ହେଇଛୁ। ମୋ ବଡ଼ ମାମୁଁ, ବଡ଼ ମାଇଁ, ସାନ ମାମୁଁ, ସାନ ମାଇଁ, ତା ସହିତ ମୋ ଅଜା ଆଈ, ତାପରେ ମୋ ମାଉସୀ, ଭାଇ, ଭଉଣୀ ସମସ୍ତେ ଏକାଠି ହେଇଛୁ। ତ ଇଏ ହେଉଛନ୍ତି ମୋ ଆଈ। ଆଉ ସମସ୍ତଙ୍କ ସହିତ ତ ଆପଣଙ୍କୁ ପରିଚୟ କରେଇଛି। ଆପଣ ଯଶୋଦା ମା ଆଉ ଦେବକୀ ମା ଶୁଣିଥିବେ। ତ ସେଇଭଳିଆ ମୁଁ ଯଦି ଦେବକୀ ହେଇଥାଏ, ଇଏ ହେଉଛନ୍ତି ଆମର ଯଶୋଦା ମା। ସେ କେଶ ରଖିଛନ୍ତି। ଆଉ ଇଏ ଆମ କାହ୍ନା। ହଉନି, ହଉନି, ହଉନି।
Guys, ମୁଁ ଦୀପା। ମୋବାଇଲ ପାଇ।
ଓ ମାନେ ଇଏ ହେଉଛି ଏକମାତ୍ର ପ୍ରଥମ ଲୋକ ଯିଏକି ସବୁଠୁ ବ୍ଲଗକୁ ଖରାପ କରୁଛି। ଆଉ ଜଣେ ଅଛି, ସେ ସେ ହଷ୍ଟେଲରେ ଅଛି।
ସେ ହଷ୍ଟେଲ ଅଛି।
ଆଉ ଗୋଟେ ବି ଅଛି, ବାହାରେ ବୁଲୁଛନ୍ତି।
ସେ ବାହାରେ
କହୁଛନ୍ତି ତିନି ଜଣ ମିଶିଗଲା ପରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୁରା ବର୍ବାଦ।
ଏଇ ମାମୁଁଟା ବେଗଟା କିଏ ନେଇନା ଦେଇଗଲା।
ତ ଫ୍ରେଣ୍ଡସ୍, ବାହାଘର ତ ସରିଯାଇଛି। ଆଉ ଆଜିର ଏଇ ବାହାଘର ଟ୍ୱିଷ୍ଟ ତ ଆପଣ ଦେଖିପାରିଥିବେ। ଆପଣ ଯଦି ଜାଣିପାରିଲେ ସେ ଟ୍ୱିଷ୍ଟଟା କ'ଣ, ତ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ ଅପ୍ କରୁଛି। ଆଉ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।